ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଉପରେ। ହେଲେ ରାସ୍ତା ଉପରେ ଜନସାଧାରଣଙ୍କ ଶୃଙ୍ଖଳିତ ଯାତାୟାତ ପାଇଁ ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନକରି ସିଗ୍ନାଲ ଉପରେ କାର୍ଯ୍ୟରତ ଅଛନ୍ତି ଟ୍ରାଫିକ୍ ଆରକ୍ଷୀ କର୍ମଚାରୀମାନେ। ଏସବୁକୁ ନଜରରେ ରଖି ଟ୍ରାଫିକ୍ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅନନ୍ୟା ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଅଞ୍ଚଳରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ORS liquid bottle ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର କିଟ୍ ଟ୍ରାଫିକ୍ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜୟଦେବ ବିହାର ଦେଇ ନବୀନ ନିବାସ ଅଞ୍ଚଳରେ ସମାପ୍ତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଦେବାଶିଷ, ସନ୍ତୋଷ, ସୁରେଶ, ବେଣୁ, ଚନ୍ଦନ ଓ ଆଶୁତୋଷ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।